ଲିମ୍ବୁଡ଼ା ଲିମ୍ବୁଡ଼ା ଲିମ୍ବୁଡ଼ା, ଆଡ଼େ କାଚା କାଚା ଛୋଟା ଛୋଟା ଲିମ୍ବୁଡ଼ା ଲାୟା।
ମାଲିକେ ରେଡି ତ? ରେଡି ତ? ହଉ, ଚାଲ ଚାଲ।
ଚାଲ।
ବର୍ତ୍ତମାନ ସମୟ କେତେଟା? 5:30 ହେଇଗଲାଣି। ଆମେ ଏଇ ଟାଇମରେ ବାହାରୁଛୁ ପୁରୀ। ବର୍ତ୍ତମାନ ଯୋଉ ଭଳିଆ ଯାଉଛନ୍ତି, ଖାଲି ଦେଖ, ପୁରା ଅଲଗା ଲେବୁଲର ଗାଡ଼ି ଚଲା ହଉଛି ସମସ୍ତଙ୍କର। ଦିନ ଥିଲା ଆମେ ବି ଏମିତି ଚଲେଇକି ଯାଉଥିଲେ ନା, ସେ ଗୋଟେ ଖୁସି କି ନାଇଁ? ବର୍ତ୍ତମାନ ସେ ଖୁସି ଆଉ ନାହିଁ। ଆମର ସେଠି ଦି ଜଣ ଯାଉଛନ୍ତି, ଆମେ ଦି ଜଣ ଏଠି ଯାଉଛୁ ହାଉଲେ ହାଉଲେ, ଆଉ ଯାଇ ବୁଲିକି ଆସିବୁ। ଆଉ ବହୁତ ସାରା ମଜାମସ୍ତି ହବ ନା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କର। ଆଉ ସୁନାବେଶ ଯାଇଥିଲୁ ପୂର୍ବ ବର୍ଷ, ଏ ବର୍ଷ ବି ଯାଉଛୁ। ଆଉ ଭଗବାନଙ୍କର ତ ଡୋରି, ଆଉ ଜଗାର ଡୋରି ଆଉ ନା।
ଦେଖୁନୁ କେତେ ସର୍ଭିସିଂ ଚାଲିଛି।
ଲିମ୍ବୁଡ଼ା ଲିମ୍ବୁଡ଼ା ଲିମ୍ବୁଡ଼ା।
ଗୋଡ଼ ତ
ନା ବୋପା ମା।
ଲଗା ଲଗା।
ଏଇ ମାଟିରେ ପରା ମୁଁ କିଏ ଚଲା, ମୁଁ ଲଗେଇଦେବି।
ଏ ଖସିଗଲେ। ତୁ ରେଡି ତ ନା ରେଡି ନୁହଁ? ଆଁ, ଚାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ରେଡି, ଚାଲ। ପାଗ ବର୍ତ୍ତମାନ ଦେଇଛି, ଝାଇଁ ପାଗ ଦେଇଛି, ଝାଇଁ ପାଗ। ମୋର ଇଞ୍ଜିନ୍ ଅଏଲଟା ନାହିଁ, ମୁଁ ହାଉଲେ ହାଉଲେ ପାଇଁ ଚଲଉଛି। ଆଉ ପୁରା ଲାଇନ୍ ଲାଗିଥାନ୍ତି ଲୋକ ସବୁ ସେପଟେ। ଦେଖ, ସେପଟ ରୁଟ୍ରେ ଲୋକ ନାହାନ୍ତି, ସେପଟ ରୁଟ୍ରେ ଖାଲି ସବୁ ଯାଉଛନ୍ତି ଗାଁ ଗାଁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ପିପିଲିରେ। ଟିକେ ଅପେକ୍ଷା କରିଛୁ, ଟିକେ ରେଷ୍ଟ ନେଉଛୁ, ତାପରେ ବାହାରିବୁ। ଆଉ ପାଗ ତ ଦେଇଛି, ଆଉ ପୁରା ଝାଇଁ ପାଗ ଦେଇଛି। ଆଉ ପିଲା ନେଇ ଯାଇଛନ୍ତି, ପୁରା ଝାଇଁ ହେଇଯାଇଛି ଏଇଠି। ଦେଖ, ଟାଇମ୍ ହେଇଗଲାଣି 5:45। ଦେଖ, ସେପଟ ରୁଟ୍ ଦେଖ, ଏପଟ ରୁଟ୍ ଦେଖ। ସେପଟ ରୁଟ୍ରେ ଲୋକ କମ୍, ଖାଲି
ସେ ଉଠିବ ଏକାଳେ ସାଢ଼େ
କେହି ଆସିନାହାନ୍ତି, ବହୁତ କମ୍। ଏପଟେ ସବୁ ଖାଲି ଯାଉଛନ୍ତି। ହଁ।
ଛାଡ଼ି।
ଯିବାଟି। ବର୍ଷା ପାଗ ଦେଇଛି, ବର୍ଷା କେତେବେଳେ ବି କାଚିଦେବ, କିଛି କହିହଉନି ନା। ଚାଲୁନ। Welcome to Puri ଆସିଗଲା। ପୁରୀ ଆଉ 42 କିଲୋମିଟର। ଦେଖ ଦେଖ ଦେଖ, କେମିତି ଯାଉଛି ଦେଖ ଦେଖ।
ଟୋକା କେମିତି ଯାଉଛି ଦେଖ।
ଦେଖ। ପୁରୀ ଯିବାର ଗୋଟେ ଖୁସି ଅଲଗା ଆଉ ନା, ସବୁ ଖୁସି ଅଲଗା, ପୁରୀ ଯିବାର ଖୁସି ଗୋଟେ ଅଲଗା। ଆଉ ଏଇ ଦେଖ, ଝାଇଁ ଚାଲିଛି ସେପଟେ ଝାଇଁ। ବର୍ତ୍ତମାନ ଆମେ ପିପିଲି ବି ଟପି ଯାଇଛୁ ନା, ଆମେ ବି ହାଉଲେ ହାଉଲେ ଯାଉଛୁ। ଆଉ ବାଟରେ ବର୍ତ୍ତମାନ ଆମେ କ'ଣ ଦି ତିନିଟା ଜାଗା ରହି ରହି ଆସିଲୁଣୁ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା? 6ଟା ହେଇଗଲାଣି। ତ ଆମେ ଯାଇ ପହଞ୍ଚିଲା ବେଳକୁ 8ଟା ପାଖାପାଖି ହେଇଯିବ, କାହିଁକିନା ଚନ୍ଦନପୁର ପାଖାପାଖିରୁ ପୁରା ଭିଡ଼ ଲାଗିଛି। ଚାଲ ଦେଖିବା କ'ଣ ହେଉଛି। ଆଉ ଚା ଫା ପିଇକି ତ ଆମେ ଯାଉଛୁ। ଆଉ ଏଇଟା ଗୋଟେ ଜାଗାରେ ରହିଛୁ, ପିପିଲି ଛକ ଆଉ ଟିକେ ଆଗକୁ। ଦେଖ କୋଉ ରେଟ୍ରେ ସବୁ ଆସୁଛନ୍ତି।
ଯୋଉଟା ଧରିଛି ଏଇଟା ଉଠାଉ ଭିଡ଼ିଓ କରି।
ଦେଖ।
ଏ ଆଗକୁ କେତେ ରାଣ୍ଡ ଭିଡ଼।
ଚାଲ ଆଗକୁ ଦେଖିବା କୋଉ ରେଟ୍ରେ ଭିଡ଼ ଥିବ ଆଉ ନା। ମଜା ପୁରା ଜବରଦସ୍ତ ହବ, ଭିଡ଼ିଓ ପୁରା କଣ୍ଟିନ୍ୟୁ କର। ଚାଲ ଦେଖିବା। ଆଉ ଆଜି ଗୋଟିଏ ଦିନ ଯୋଉ ଟାଇମ୍ରେ କି ପିଲା ସବୁ ବିନା ହେଲମେଟରେ ପୁରା ତିନି ତିନି ପୁରା ଯାଉଛନ୍ତି ନା, କିଛି କ୍ୟାମେରା ଫ୍ୟାମେରା ନାହିଁ, କିଛି ପୋଲିସ ନାହିଁ।
ଆମେ ହେଲମେଟ।
ପୋଲିସ ଗୋଟେ ଟା ଟା କରିକି ଯାଉଛନ୍ତି ନା। ଆମର ତ 90 ଗୋଟେ ଯାଉଛି ଆଉ।
ଏ ହ୍ୟାଲୋ।
ଇଏ ସାଲା।
कौन है ये लोग? कहां से आते हैं ये?
ଇଏ କଣ? ଇଏ ଭାଇ, ଧୂମପାନ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ, ସେ ଜାଣିନି ବୋଧେ। ଦେଖ, ଆମେ ଆସିକି ହେଇଗଲୁ କୋଉଠି? ଚନ୍ଦନପୁର। ମାନେ ବ୍ରିଜ ଉପରେ ପୁରା ଲାଇନ୍ ଲାଗିଛି, ବ୍ରିଜ ତଳେ ଆମେ ସେଥିପାଇଁ ଯାଉଛୁ। ଦେଖାଯାଉ କଣ ହଉଛି। ଆଉ ବ୍ରିଜ ତଳେ ବି ଲାଇନ୍ ଲାଗିଛି ବେ, ଦେଖ ଏଇଠି ଦେଖିଲୁ।
କେତେ କମ, ବହୁତ କମ।
Welcome to Malati Patapur. ଧ ଧ ଧ।
କାରର କେତେ ଲମ୍ବା ଲାଇନ ଖାଲି ଦେଖନ୍ତୁ। ଗୋଟେ।
କାର ଲାଇନ୍ ଲାଗିଛି ଏଇଠି, କାର ଲାଇନ୍ ଲଗେଇ ଛାଡ଼ିଲା ଭାଇ। ଚନ୍ଦନପୁର ତା ପୂର୍ବରୁ ଲାଇନ୍ ଲାଗିଥିଲା ନା?
ହଁ, ଉତ୍ତରା ତ ଲାଇନ ଲାଗିକି ଅଛି। ଦେଖ, ରଥ ଖୋଲିବା ପାଇଁ ଟାଟା ଆସିରେ ଲୋକ ଆଇଛନ୍ତି, ଲୋଡ ହେଇକି ଆଇଛନ୍ତି।
ସେ ରହିବେ, ରଥ ଖୋଲିବେ ଯିବେ ଆଉ। ବର୍ତ୍ତମାନ ମାଳତୀ ପାଟପୁର ପାଖରେ ଆମେ ଅଛୁ। ଦେଖ ମାଳତୀ ପାଟପୁର ଉପରୁ ଭିଉ। କିନ୍ତୁ ଆମକୁ ଆସିବାକୁ ଲାଗିଲା ଟାଇମ୍, ଚନ୍ଦନପୁର ପାଖରୁ ମାଳତୀ ପାଟପୁରକୁ ଆସିବା ପାଇଁ ଘଣ୍ଟାଟେ ପାଖାପାଖି ଟାଇମ୍ ଲାଗିଗଲା। ଏବେ ବର୍ତ୍ତମାନ ମାଳତୀ ପାଟପୁର ପାଖରେ ଅଛୁ। ଆଉ ଚାଲ। ଗାଡ଼ିଟା ପୁରା ଇଞ୍ଜିନ୍ ଅଏଲ୍ ନଥିଲା, ପୁରା ଇଞ୍ଜିନ୍ ଓଭର ହିଟ୍, ସେଥିପାଇଁ ଥୁଆ ହେଇଯାଇଛି ଟିକେ। ଆମେ ଟିକେ ରାଉଣ୍ଡ ମାରିକି ଆସୁ। ଆଉ
ଭାଇ ଦେଖ, ଥକି ଗଲାଣି, କେଲା ଖାଉଛି।
କହନା କିଛି। ତାତିଛି କଞ୍ଚା।
ତା ଗାଣ୍ଡି ଆଜି କାଠ ହବ।
ଚାହୁଁଛି ସେ ଝାଡ଼ା ନ ଲାଗୁ, ମତେ ଭିତରେ ବି ଝାଡ଼ା ଲାଗୁଛି। ଏତେ ଗରମ, ବିଶ୍ୱାସ କର, କଦଳୀ ଟିକେ ଖାଇଦେଲେ ଆରାମ ଲାଗିବ ପୁରା ନା। ମାନେ ଘଣ୍ଟାଟେ ପୁରା ଜାମ୍ ଭିତରେ ପଶି ଯାଇଥିଲୁ ପୁରା ଚନ୍ଦନପୁର ମାଳତୀ ପାଟପୁର ଯାଏ।
ଘଣ୍ଟାଟେ, 2 ଘଣ୍ଟା, 2 ଘଣ୍ଟା।
ପୁରା ହାତ କଣ ହେଇଗଲାଣି। ଗାଡ଼ି ଲାଷ୍ଟକୁ ଥୋଇଦେଲି। ଆସୁଛି ନା, ମାନେ ଭିଡ଼ ଆହୁରି ବି ଲାଗିଛି ପୁରା, କୁଆଡ଼େ କଣ ଲାଗିଛି କେଜାଣି, ଦେଖିକି ଆଗକୁ ଗଲେ ଜଣା ପଡ଼ିବ ଆଉ ନା।
ନା, ଇହା କେ ପ୍ରବଳ ଭିଡ଼।
ପଛପଟ ବି ଲାଗିଛି।
ପୁରା ପ୍ରବଳ ଲାଇନ ଲାଗିଛି ରେ। ଆରେ ଇଏ ସବୁ ପ୍ରବଳ ଭିଡ଼। ଇଏ ନା, ଇଏ ମାଗେ ଘଣ୍ଟା ଖାଲି ଗାଡ଼ି।
ଦେଖାଯାଉନି କିଛି, ଖାଲି ଗାଡ଼ି।
ଇଏ ଘଣ୍ଟା ହେଇଯିବ, ଘଣ୍ଟା 2 ଘଣ୍ଟା ହେଇଯିବ, 2 ଘଣ୍ଟା ହେଇଯିବ।
ଦେଖାଗଲା।
4-5 ବର୍ଷ ପାଖାପାଖି।
ଭାଇ, ପୁରା ହାଲତ ଖରାପ ନା।
ଆଲ୍ଲା ଭାଇ, ଆଉ କିଛି କୁହନି।
ଟାଇମ୍ ହେଇଗଲାଣି ପାଖାପାଖି କେତେଟା? 9ଟା ହେଇଗଲାଣି। ଆମେ ଆସିକି ଅବିକା ପହଞ୍ଚିଲୁ ପୁରୀରେ। ଆଉ ଏଇ ବର୍ତ୍ତମାନ ଦେଖାଗଲାଣି ଆଉ ନା। ବର୍ତ୍ତମାନ ଏଇଟା ହେଉଛି ବଲ୍ଲଭ ମଠକୁ ପାର୍କିଂକୁ ନା, କିନ୍ତୁ ଆମେ ସେପଟେ ନ ଯାଇକି ସିଧା ଯାଉଛୁ ବିଚ୍ ଆଡ଼େ। ଆଉ ବିଚ୍ ଆଡ଼େ ଦେଖିବା କୁଆଡ଼େ କ'ଣ ପାର୍କିଂ ଫାର୍କିଂ କରିବା ଗାଡ଼ି, ତାପରେ ରାଉଣ୍ଡ ମାରିବା ଆଉ ନା। ଚାଲ। ଫାଇନାଲି ଆମେ ଆସିକି ଅବିକା ପହଞ୍ଚିଗଲୁ ପୁରୀରେ, ମାନେ ପୁରା ଯାଇନୁ ବଡ଼ଦାଣ୍ଡ ପାଖରେ। ଆମେ ଅଛୁ ଯୋଉ ନୂଆ ରୋଡ଼, ଯୋଉ ବାଟମଙ୍ଗଳା ସି ବିଚ୍ ନୂଆ ରୋଡ଼, ଆମେ ଏଇଠି ଅଛୁ ପୁରା ବହୁତ ମାନେ ପୁରା ମୁଣ୍ଡ
अबे जल्दी बोल, कल सुबह पनवेल निकलना।
ହେଇଯାଇଛି, ଏତେ ମାନେ ଭିଡ଼। ଆଉ ତା ଭିତରେ ପୁରା ଫସିଲୁ। ପାଖାପାଖି ସାକ୍ଷୀଗୋପାଳରୁ ବାଟମଙ୍ଗଳା ହେଉଛି 2 ଘଣ୍ଟା ଲାଗିଲା। ଅବିକା ହେଇଗଲାଣି ପାଖାପାଖି 9ଟା। ତ ଚାଲ, ଆମେ ଯିବୁ ପୁଣି ବଡ଼ଦାଣ୍ଡ ପାଖକୁ। ଗାଡ଼ି ସି ବିଚ୍ ପାଖାପାଖି ଗୋଟେ ଗୋଟେ ଥୋଇ ତାପରେ ଚାଲିବୁ ବଡ଼ଦାଣ୍ଡ ପାଖାପାଖି। ତ ଦେଖିବା ଆଉ କ'ଣ ହେଉଛି। ଆଉ ଭିଡ଼ ପୁରା ଅଲଗା ପାଖରେ। ଆମେ ପୁଣି ବାଟରେ ରହି ରହି ଆସିଥିଲୁ। ଆମେ ବାହାରିଥିଲୁ 3ଟା ପାଖାପାଖିରୁ, ଅବିକା ହେଇଗଲାଣି କେତେଟା? ରାତି 9ଟା ହେଇଗଲାଣି। ଗାଡ଼ି ବର୍ତ୍ତମାନ ରେଷ୍ଟ ଦିଆହେଉଛି। ନେଇଯିବା, କାମ ଲାଗିବ ପାଣି ଫାଣି ପିଇବା ପାଇଁ।
ହେଲେ ପତିନ ପୁଣି।
ଆମେ ଏଇପଟେ ଯିବୁ। ଦେଖ ପାଣି କେତେ ହେଇଯାଇଛି। ଏ ଗାଡ଼ି ଏଇପଟେ ଯିବ ତ ନା ଯିବନି? ଚାଲ। ମୁଁ ଏଇ ବୋତଲଟା କ'ଣ ରିଟର୍ନ ମାରିବି ନା ମାରିବିନି?
ନ ମାରୁ, ଏଇଠି ଗାଣ୍ଡି।
ଧରିବ ମତେ ଦୌଡ଼ିକି ଆସିକି। ପୁରା ହାଲତ ଆମର ଖରାପ ହେଇଯାଇଛି ନା। ବର୍ଷା ବି ହଉଛି। ବର୍ଷା ଏବେ ଜଷ୍ଟ ଟିକେ ଛାଡ଼ିଥିଲା, ଝିପଝିପି ବର୍ଷା ହଉଛି।
ଆରାମସେ ଯିବ, ଦେଖିକି ଆସିବ।
ଅଛି ଆହୁରି ଗୁଡ଼ାଏ ବାଟ। ଚାଲ ପୁରା ନନଷ୍ଟପ୍। ଆମେ ବର୍ତ୍ତମାନ ଜଣ ନେଇକି ଆସିଛୁ ଜଣଙ୍କୁ, ତାଙ୍କ ଘରେ ଗାଡ଼ି ଥୁଆ ହବ, ତାପରେ ଚାଲି ଚାଲି ଯିବା ହବ। ଟୁକୁ ରେଡି ତ? ଭିଡ଼ ପୁରା ଷ୍ଟାର୍ଟ ହେଇଗଲା। ଦେଖ, ଆମେ ଗାଡ଼ି ଥୋଇ ଦେଇଛୁ ଏଇ ଜଣଙ୍କର ଆଗରେ ଯିଏ ଯାଉଛି ତା ମାଉସୀ ଘରେ, ବାକି ସେଇଠୁ ଚାଲି ଚାଲି ଯାଉଛୁ।
ପ୍ଲମ୍ବର ଘରେ ହଉନ।
ପ୍ଲମ୍ବର ଘରେ ଆମେ ଗାଡ଼ି ଥୋଇ ଦେଇଛୁ, ପ୍ଲମ୍ବର ଘରୁ ଚାଲି ଚାଲି ଯାଉଛୁ।
ପ୍ଲମ୍ବର ଗାଡ଼ି ଥୋଇଛୁ, ହେଲମେଟ୍ ବି ଥୋଇ ଦେଇଛୁ, ଚାବିଟି ପାଖରେ ଅଛି।